ମୁଁ ପ୍ରଦୀପ କୁମାର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ତଥା ଚିଲିକା ନିର୍ବାଚନ ମଣ୍ଡଳୀର ସଂଗଠକ।
ଆଜିର ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ କେଉଁ ଉପରେ, ଆପଣଙ୍କର କ'ଣ କ'ଣ ଦାବି ରହୁଛି ଆଉ କ'ଣ?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ କୁମାର ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ସାରା, ଓଡ଼ିଶା ରାଜ୍ୟ ସାରା ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ, ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ କଂଗ୍ରେସ କର୍ମୀମାନେ ତଥା ଜନସାଧାରଣ ସଂକୀର୍ତ୍ତନ ସତ୍ୟାଗ୍ରହ ଆମେ ବସିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଯାଉଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ଏହା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ରହିଛି ତା'ର ଗଣତି, ମଣତି ଏବଂ ହିସାବ ସରକାର ଦିଅନ୍ତୁ। ତୃତୀୟ ଦାବି ହେଲା ଯେ ଯେତେ ଗୁଡ଼ିଏ ଅମୃତ ମାହାଣୀ ଜମି ସରକାର ବେଦାନ୍ତ କମ୍ପାନୀକି ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର ଏବଂ ଏଥିରେ ସମ୍ପୃକ୍ତ ଅଛନ୍ତି କେନ୍ଦ୍ର ସରକାର, ସେ ଜମି ଶ୍ରୀମନ୍ଦିର ପ୍ରଶାସନ ବିଭାଗକୁ ସେମାନେ ଫେରାନ୍ତୁ। ଚତୁର୍ଥ ଦାବି ହେଉଛି ଚାଷୀମାନଙ୍କର ଜମି ଜଗନ୍ନାଥଙ୍କର ରେକର୍ଡ଼ଭୁକ୍ତ ହୋଇଯାଇଛି, ସେ ଚାଷୀମାନଙ୍କର ଜମି, ଚାଷ ଜମିକି ଚାଷୀମାନଙ୍କୁ ଫେରାଯାଉ। ତେଣୁ ଆଜିର ପବିତ୍ର ଦିନ 9 ତାରିଖ ଗୁରୁବାର ରାଜ୍ୟ ସାରା ଆମେ ସତ୍ୟାଗ୍ରହରେ ବସିଛୁ। ତେଣୁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଭକ୍ତମାନେ କିଭଳି ସେମାନେ ଦର୍ଶନ ଠିକ୍ରେ ପାଇବେ ଏବଂ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ କ'ଣ ସମ୍ପତ୍ତି ରହିଛି ସେଇଟା ରାଜ୍ୟ ସରକାର ଓଡ଼ିଶା ରାଜ୍ୟବାସୀକୁ ନୁହଁ, ମହାପ୍ରଭୁଙ୍କର ଯେତେ ଭକ୍ତ ଅଛନ୍ତି ସମସ୍ତେ କଥା ଜାଣନ୍ତୁ, ଏଇ ଦାବି ନେଇଛୁ ଆମେମାନେ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ, ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖାଡ଼ଗେ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖାଡ଼ଗେ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖାଡ଼ଗେ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ସୁରେଶ କୁମାର ରାଉତରାୟ ଜିନ୍ଦାବାଦ, ସୁରେଶ କୁମାର ରାଉତରାୟ ଜିନ୍ଦାବାଦ, ପ୍ରଦୀପ ସ୍ୱାଇଁ ଜିନ୍ଦାବାଦ, ପ୍ରଦୀପ ସ୍ୱାଇଁ ଜିନ୍ଦାବାଦ, ପ୍ରଦୀପ ସ୍ୱାଇଁ ଜିନ୍ଦାବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ମୁଁ ବିଜୟ ରଥ, ମୁଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ନଗର ଉନ୍ନୟନ କଂଗ୍ରେସ କମିଟିର ସଭାପତି ରହିଛି।
ଜିନ୍ଦାବାଦ, ଜିନ୍ଦାବାଦ। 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 ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଗୋଟିଏ କଥା କହିବି ଯେ ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ଦେବତା ନୁହଁ, ସେ ବିଶ୍ୱ ପ୍ରସିଦ୍ଧ, ପ୍ରତ୍ୟେକ ହିନ୍ଦୁମାନଙ୍କର ଭାବନାର ପ୍ରତୀକ। ସେ ପ୍ରଭୁ ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ସମ୍ପତ୍ତି ବହୁ ପୁରାତନ କାଳରୁ ରହିଆସିଛି ବୋଲି ଆମ ସମସ୍ତ ହିନ୍ଦୁ ପ୍ରେମୀମାନଙ୍କର ଭାବନା ଭିତରେ ରହିଛି। ସେ ସମ୍ପତ୍ତି ଆଜି ଏକ ସନ୍ଦେହ ଭାବରେ ସନ୍ଦେହତା ସୃଷ୍ଟି କରିଛି ଲୋକମାନଙ୍କ ମନରେ ଯେ ପ୍ରକୃତରେ ସେ ସମ୍ପତ୍ତି ଆଉ ଜଗନ୍ନାଥଙ୍କର ଅଛି ନା ନାହିଁ, କୁଆଡ଼େ ଫାଏଁ ପରା ଉଡ଼ିଗଲାଣି। ଏଇ ଯେଉଁ ସନ୍ଦେହଟା ଦୂର ହେବା ପାଇଁ ସମସ୍ତଙ୍କର ଦାବି ହେଇ ଆସୁଛି ଯେ ଗୁପ୍ତରେ ଥିବା ସମସ୍ତ ସମ୍ପତ୍ତିକୁ ଯାଞ୍ଚ କରାଯାଉ, ପ୍ରକୃତରେ ସଠିକ୍ ଅଛି ନା ନାହିଁ। କିନ୍ତୁ ଏ ସମ୍ପତ୍ତିକି ସେଇଭଳି ଗୁପ୍ତ ଭାବରେ ରଖିବା ପାଇଁ ସରକାରଙ୍କ ଇଚ୍ଛା, ସେ କୌଣସି ପ୍ରକାରେ ଏ ଯାଞ୍ଚକୁ ବଢ଼େଇ ତାର ଖୁଲାସା କରିବା ଉଦ୍ଦେଶ୍ୟରେ ନାହାନ୍ତି। ସେ ଯାହାଫଳରେ କି ହିନ୍ଦୁ ଭାବନା ବର୍ତ୍ତମାନ ବହୁ ସନ୍ଦିହାନ ଅବସ୍ଥାରେ ଅଛି। ସେଇଥିପାଇଁ କଂଗ୍ରେସ ଆଜି ଦାବି କରୁଛି ଯେ ସେ ସବୁଯାକ ସମ୍ପତ୍ତି କେମିତି ଲୋକଲୋଚନକୁ ଆସୁ ବୋଲି। ତା ଆଗାମୀ ଦିନ ଏହା ନିର୍ଣ୍ଣୟ କରିବ। ତା ବାଦେ ବହୁ ପୁରାତନ କାଳରୁ ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର ରହିଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ହେଇ, ସେ ଚାରିଦ୍ୱାର ସମ୍ପୂର୍ଣ୍ଣ ଭାବରେ ଖୋଲା ରହୁଥିଲା। କିନ୍ତୁ ବର୍ତ୍ତମାନ କେଇ ବର୍ଷ ପୂର୍ବରୁ ସେ ଦ୍ୱାର ବର୍ତ୍ତମାନ ଦୁଇଟି ଦ୍ୱାର ବନ୍ଦ ରହିଯାଇଛି, କାଁ ଭାଁ କେତେବେଳେ ସୁବିଧା ସୁଯୋଗ ଧରିକିରି ହିଁ ଫିଟୁଛି। ତେଣୁ ବର୍ତ୍ତମାନ ଆମର ଦାବି ହେଉଛି ଯେ ଯେଉଁଭଳି ଭାବରେ ଭକ୍ତମାନଙ୍କର ଅନୁପ୍ରବେଶ ଜଗନ୍ନାଥ ଧାମକୁ ଦିନକୁ ଦିନ ବଢ଼ୁଛି, ଶୃଙ୍ଖଳା ଦୃଷ୍ଟିରୁ ଏବଂ ସମସ୍ତ ଭକ୍ତମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେ ଚାରିଦ୍ୱାର ଯାକୁ ଖୋଲାଯାଉ।